ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ ଏବଂ 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଶ୍ରୀ ଗଣେଶ ଦମନକ ଉତ୍ସବ, ମୀନ 22 ଦିନ, ଅପ୍ରେଲ ମାସ 5 ତାରିଖ, ଚୈତ୍ର 15 ଦିନ, ମଙ୍ଗଳବାର। ଆଜି ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ପ୍ରୀତି ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 37 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 1 ମିନିଟ୍। ମକର ରାଶି ଓ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ 2ଟା 50 ମିନିଟରୁ ଦିବା 4ଟା 45 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ପ୍ରଥମ ରଜବତୀ କନ୍ୟା ସୁଖୀ, ଦାନୀ ଏବଂ ପରୋପକାରୀ ହେଇଥାଏ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। ଆଜିର କାଳ ବେଳା ରହୁଛି ଦିବା 1:20ରୁ 2ଟା 50। ଆଜିର ବାର ବେଳା ରହୁଛି ଦିବା 7ଟା 5 ଗତେ 8ଟା 43 ମଧ୍ୟ। ଆଜିର କାଳରାତ୍ରି ରହୁଛି 7ଟା 28 ଗତେ 9ଟା 55 ମଧ୍ୟ। ଆଜିର ଅମୃତ ସମୟ ରହୁଛି ଦିବା 8ଟା 6 ମଧ୍ୟ ପ୍ରାତ ସମୟରୁ ଏବଂ ଦିବା 10ଟା ଗତେ 12ଟା 45 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କିପରି ରହୁଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଏହି ନବରାତ୍ର ସମୟରେ ଯଦି ଆପଣ ଧନଜନିତ ସମସ୍ୟାରେ ପଡ଼ିଛନ୍ତି ଏବଂ ସେଥିରୁ ମୁକ୍ତିପ୍ରାପ୍ତ ପାଇଁ ଇଚ୍ଛା କରୁଛନ୍ତି, ଦାରିଦ୍ର୍ୟର ସୀମାରେଖା ତଳେ ସଦାସର୍ବଦା ଆପଣ ରହୁଛନ୍ତି ଏବଂ ଅର୍ଥଜନିତ ସମସ୍ୟା ଭୋଗ କରୁଛନ୍ତି, ତେବେ ଆପଣଙ୍କୁ ପ୍ରଥମତଃ ଗୋଟିଏ ନାରିକେଳ ବା ନଡ଼ିଆଟିଏ କଲେକ୍ସନ୍ କରିବାକୁ ପଡ଼ିବ। ଗୋଟିଏ ପୀତ ବସ୍ତ୍ର କପଡ଼ା ଖଣ୍ଡେ ଦରକାର ହଳଦୀ ରଙ୍ଗର, ଗୋଟିଏ ହଳଦୀ ରଙ୍ଗର ଫୁଲ, କିଛି ଚନ୍ଦନ, ସିନ୍ଦୁର, ଧୂପବତୀ ଏବଂ ଦୀପଟିଏ। ନଡ଼ିଆଟିକୁ ପ୍ରଥମ ହଳଦୀ କପଡ଼ାରେ ବାନ୍ଧନ୍ତୁ, ସେଥିରେ କିଛି ଚନ୍ଦନ, ସିନ୍ଦୁର ଏବଂ ହଳଦିଆ ଫୁଲ ଦିଅନ୍ତୁ। ଧୂପ ଟିକେ, ଦୀପଟିଏ ସେ ନଡ଼ିଆଟିକୁ ଦେଖେଇ ମନ ମଧ୍ୟରେ ଚିନ୍ତା କରନ୍ତୁ, ହେ ଜଗତ ମାତା ମହାଲକ୍ଷ୍ମୀ ଦେବୀ, ଯଦି ଆପଣଙ୍କର ଶୁଭ ଆଶୀର୍ବାଦ ମୋ ଉପରେ ଅଛି, ତେବେ କୃପା କରନ୍ତୁ ଏ ଦାରିଦ୍ର୍ୟ ରୂପକ ଦୁଃଖ ଦୂର କରି ସୁଖ, ଧନ, ଜନ, ଗୋପଲକ୍ଷ୍ମୀ ମୋ ଗୃହରେ ପରିପୂର୍ଣ୍ଣ କରନ୍ତୁ। ଏବଂ ସେ ନଡ଼ିଆଟିକୁ ଧୂପ ଦୀପ ଦେଖେଇ ସାରି ନିଜର ମନସ୍କାମନା ଜଣେଇ ସାରିଲା ପରେ କୌଣସି ପ୍ରବାହିତ ଜଳରେ ତାକୁ ବିସର୍ଜନ କରିବାକୁ ଚେଷ୍ଟା କରନ୍ତୁ, ଯେପରି ସେ ନାରିକେଳଟିକୁ କୌଣସି ବ୍ୟକ୍ତି ପୁନଃ ପ୍ରାପ୍ତି ନ କରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ମାନ ସମ୍ମାନ ଲାଭ, କର୍ମକ୍ଷେତ୍ରରେ ସୁଖ ଓ ଆନନ୍ଦ ପ୍ରାପ୍ତ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବ୍ୟବସାୟରେ ଲାଭ, କର୍ମସ୍ଥାନରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥ ଲାଭ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା।
ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓಂ ଗଂ ଗଣନାଥାୟ ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନସିକ ଅଶାନ୍ତିରେ ପଡ଼ିବେ। ବାଦ ବିବାଦ ଦେଖାଯାଉଛି, ସାବଧାନ ହିସାବରେ ଚଳପ୍ରଚଳ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପଦପଦବୀରେ ପରିବର୍ତ୍ତନ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓಂ ରଘୁନାଥାୟ ନମଃ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଚାନକ ଧନଲାଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା ଏବଂ ଗୃହୋପକରଣ ଦ୍ରବ୍ୟ କ୍ରୟ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଦୂରସ୍ଥାନକୁ ଯାତ୍ରା ସହ ଶୁଭ ଫଳ କିଛି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶତ୍ରୁମାନଙ୍କ ପୀଡ଼ାରେ ପୀଡ଼ିତ ହେବେ। ପାରିବାରିକ ଅଶାନ୍ତି ଦେଖାଦେବ। ମାଲି ମକଦ୍ଦମାରେ ପଡ଼ିବେ। ମିତ୍ର ଶତ୍ରୁରେ ରୂପାନ୍ତରିତ ହେବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ହାନି ଏବଂ କ୍ଷତି। କୌଣସି ପାରିବାରିକ ଅଶାନ୍ତି ଆପଣଙ୍କୁ ମାନସିକ ସ୍ତରରେ ବ୍ୟତିବ୍ୟସ୍ତ କରିପାରେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନେ ସୁସମ୍ବାଦ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତିରେ ସୁଖ ଓ ଆନନ୍ଦ ଲାଭ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ପ୍ରାପ୍ତି, ସୁସ୍ୱାଦୁ ଭୋଜନ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ସାଂସାରିକ ଜୀବନରେ କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ରୂପାନ୍ତରିତ ହେବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣା ଘଟିପାରେ। ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି ଏବଂ ଅର୍ଥଜନିତ ସମସ୍ୟା ଆପଣଙ୍କୁ ଅପଦସ୍ଥ କରିପାରେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ମାନ ସମ୍ମାନ ପ୍ରାପ୍ତ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ମହିଳାମାନେ ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ କର୍ମକ୍ଷେତ୍ରରେ ସୁଖ ଓ ଆନନ୍ଦ ଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ଦୂରସ୍ଥାନରୁ ଶୁଭ ଖବରମାନ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବେ। ଗୃହରେ କୌଣସି ଶୁଭ ଅନୁଷ୍ଠାନ ଘଟିବାର ଯୋଗ ମଧ୍ୟ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।